ବିଶ୍ୱର ଦ୍ୱିତୀୟ ବୃହତ୍ ଫିଲ୍ମ_ଇଣ୍ଡଷ୍ଟ୍ରି ହେଉଛି ବଲିଉଡ। ସବୁ କ୍ଷେତ୍ର ଭଳି ବଲିଉଡର ସିନେମାଗୁଡ଼ିକ ମଧ୍ୟ କେତେବେଳେ ବ୍ଲକବଷ୍ଟର ହିଟ୍ ହୁଏ ତ ପୁଣି କେତେବେଳେ ଫ୍ଲପ୍। ଗୋଟିଏ ସମୟରେ ବଲିଉଡ ଏତେ ପପୁଲାର ଆଉ ଫେମସ୍ ଥିଲା ଯେ ରୁଷିଆଠାରୁ ଆରମ୍ଭ କରି ତୁର୍କୀ ଏବଂ ସାରା ଦେଶରେ ବଲିଉଡ ଫିଲ୍ମ ଚହଳ ପକାଇଥିଲା।
I am a disco dancer. I am a disco dancer. I am a disco dancer.
ପ୍ରଥମ ସୁପର ଡୁପର ହିଟ୍ ଫିଲ୍ମ ଯାହା 100 କୋଟିର କ୍ଲବରେ ସାମିଲ ହୋଇଥିଲା, ତାହା ହେଉଛି 1982ରେ ନିର୍ମିତ ଡିସ୍କୋ ଡ୍ୟାନ୍ସର। ସେତେବେଳେ କେବଳ ରୁଷିଆରୁ ହିଁ ପାଖାପାଖି 90 କୋଟିର ବିଜନେସ୍ କରିଥିଲା ଏହି ଫିଲ୍ମ। କିନ୍ତୁ ଆଜିର ସମୟରେ ବଲିଉଡର ବିଜନେସ୍ ସ୍ଥିତି ଆଉ ପୂର୍ବ ଭଳି ନାହିଁ। ବଲିଉଡ ଦେଇ ଚାଲିଛି ଫ୍ଲପ୍ ପରେ ଫ୍ଲପ୍। ତେବେ ବୁଡ଼ି ଯାଇଛି କି ବଲିଉଡ ସିନେମା ଇଣ୍ଡଷ୍ଟ୍ରି? ନେପୋଟିଜିମ୍ ନା ଅନ୍ୟ କିଛି ଏହାର କାରଣ? ଏ ସମସ୍ତ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ରହିଛି। ତେଣୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଯେପରି ଟାଇଟାନିକ୍ ସିପ୍ ନିଜର ଗ୍ଲୋରି, ଲକ୍ଜରୀ ପାଇଁ ଫେମସ୍ ଥିଲା, ବଲିଉଡ ମଧ୍ୟ ନିଜର ଷ୍ଟାର ପାୱାର, ଅଭିନୟ, କାହାଣୀ ପାଇଁ ବିଶ୍ୱରେ ଫେମସ୍ ଥିଲା। ସମୟ ଆସିଲା, ଏହି ଫେମସ୍ ସିପ୍ ସମୁଦ୍ରରେ ବୁଡ଼ି ସବୁଦିନ ପାଇଁ ଲୀନ ହୋଇଗଲା। ଟାଇଟାନିକ୍ ସିପ୍ ପରି ଆଜିର ସମୟରେ ବଲିଉଡର ଅବସ୍ଥା ମଧ୍ୟ ସମାନ ହୋଇଯାଇଛି। ବଲିଉଡ ଧୀରେ ଧୀରେ ଦର୍ଶକଙ୍କ ପାଖରେ ଆଉ ପୂର୍ବ ଭଳି ଆଦୃତ ହୋଇପାରୁନି। ଆଉ ତାର କିଛି ପ୍ରମୁଖ କାରଣ ମଧ୍ୟରେ ନେପୋଟିଜିମ୍, ଖରାପ କାହାଣୀ, କପି ଏବଂ ଡିଜିଟାଲ ମିଡିଆର ଗ୍ରୋଥ୍ ରହିଛି। 90 ଦଶକରେ ଅଭିନୟ କରୁଥିବା ଷ୍ଟାରଙ୍କ ପୁଅ ଝିଅ ଏବେ ଅଭିନୟ କରୁଛନ୍ତି ସତ, କିନ୍ତୁ ନିଜ ପିତାମାତାଙ୍କ ପରି ଅଭିନୟ ନ କରିପାରି ଟ୍ରୋଲର ଶିକାର ହେଉଛନ୍ତି। ଆଉ ତାଙ୍କ ସହ ପ୍ରତିଯୋଗିତା କରୁଛି ଖରାପ କାହାଣୀ, ଯେଉଁ କାହାଣୀର କୌଣସି ବି ଦିଗ ନାହିଁ। କୋଉଠି କେତେବେଳେ କ'ଣ ହେଇଯାଉଛି, କେହି କିଛି କହିପାରିବେ ନାହିଁ। ତେଣୁ ଖରାପ କାହାଣୀ ସାଙ୍ଗକୁ ନେପୋ କିଡ୍ଙ୍କ ଅଭିନୟ ଲୋକଙ୍କୁ ଆକର୍ଷିତ କରିବା ପରିବର୍ତ୍ତେ ଦୂରେଇ ଦେଉଛି। ଆଉ ଏହା ସହ ହାତରେ ହାତ ମିଶାଉଛି ଆଉ ଏକ କାହାଣୀ, ଯାହା ହଲିଉଡ କାହାଣୀକୁ କପି କରି ନିଜ କାହାଣୀର ଆଖ୍ୟା ନେଉଛି। ସେଥିପାଇଁ ଦର୍ଶକ ବିଭିନ୍ନ ଆଞ୍ଚଳିକ ତଥା ବିଶ୍ୱ ସିନେମା ପ୍ରତି ଆକୃଷ୍ଟ ହେଉଛନ୍ତି। ବୋଝ ଉପରେ ନଳିତା ବିଡ଼ା ସଦୃଶ ବସିଛି ଅଭିନେତାଙ୍କ ଆକାଶ ଛୁଆଁ ଫିସ୍। କିନ୍ତୁ ଯେତେବେଳେ ଏକ ଫିଲ୍ମ ଫ୍ଲପ୍ ହୁଏ, ସମଗ୍ର ଇକୋସିଷ୍ଟମ କ୍ଷତିଗ୍ରସ୍ତ ହୁଏ। ପ୍ରଡକ୍ସନ, ଡିଷ୍ଟ୍ରିବ୍ୟୁସନ, ଏପରିକି ଥିଏଟର ମାଲିକ ମଧ୍ୟ କ୍ଷତିର ସାମ୍ନା କରନ୍ତି। ତେବେ ବଲିଉଡ ଏ କଥାକୁ କେତେ ବୁଝୁଛି ଆଉ ଏଥିରୁ କେତେ ଶିଖି ନିଜକୁ ସମୟ ସାଙ୍ଗରେ ବଦଳାଉଛି, ତାହା ଆଗକୁ ଜଣାପଡ଼ିବ।
Business breaking.